ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ତିରୁମୁ ପଞ୍ଚାୟତ ଅଧୀନ ବେରୁଆଁବାଡି ଗାଁରୁ ଉଦ୍ଧାର ହେଲା ଅହିରାଜ ସାପ। ସାପଟିର ଲମ୍ବ ପ୍ରାୟ 12 ଫୁଟ ହେବ। ଭଗବାନ ଗୌଡ଼ଙ୍କ ଘରୁ ସାପଟିକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସୂଚନା ମୁତାବକ, ଭଗବାନ ଚାଷ କାମ ସାରି ଆସିବା ପରେ ଘରର କବାଟ ଖୋଲିଥିଲେ। ଏତେ ବଡ଼ ସାପଟିକୁ ଦେଖି ଡରିଯାଇଥିଲେ ଭଗବାନ। ଗାଁ ଲୋକଙ୍କୁ ଘରେ ସାପ ଥିବା କହିବା ପରେ ସ୍ଥାନୀୟ ଲୋକେ ସାପଟିକୁ ଘରୁ ଉଦ୍ଧାର କରିଥିଲେ। ଖାଦ୍ୟ ଅନ୍ୱେଷଣରେ ସାପଟି ଜଙ୍ଗଲରୁ ଗାଁ ଭିତରକୁ ଆସିଥିବା ଜଣାପଡ଼ିଛି। ବନ କର୍ମଚାରୀମାନେ ସୁରକ୍ଷିତ ଭାବେ ସ୍ଥାନୀୟ ଜଙ୍ଗଲରେ ସାପଟିକୁ ଛାଡ଼ି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ତିରୁମୁ ପଞ୍ଚାୟତ ଅଧୀନ ବେରୁଆଁବାଡି ଗାଁରୁ ଉଦ୍ଧାର ହେଲା ଅହିରାଜ ସାପ। ସାପଟିର ଲମ୍ବ ପ୍ରାୟ 12 ଫୁଟ ହେବ। ଭଗବାନ ଗୌଡ଼ଙ୍କ ଘରୁ ସାପଟିକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସୂଚନା ମୁତାବକ, ଭଗବାନ ଚାଷ କାମ ସାରି ଆସିବା ପରେ ଘରର କବାଟ ଖୋଲିଥିଲେ। ଏତେ ବଡ଼ ସାପଟିକୁ ଦେଖି ଡରିଯାଇଥିଲେ ଭଗବାନ। ଗାଁ ଲୋକଙ୍କୁ ଘରେ ସାପ ଥିବା କହିବା ପରେ ସ୍ଥାନୀୟ ଲୋକେ ସାପଟିକୁ ଘରୁ ଉଦ୍ଧାର କରିଥିଲେ। ଖାଦ୍ୟ ଅନ୍ୱେଷଣରେ ସାପଟି ଜଙ୍ଗଲରୁ ଗାଁ ଭିତରକୁ ଆସିଥିବା ଜଣାପଡ଼ିଛି। ବନ କର୍ମଚାରୀମାନେ ସୁରକ୍ଷିତ ଭାବେ ସ୍ଥାନୀୟ ଜଙ୍ଗଲରେ ସାପଟିକୁ ଛାଡ଼ି ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।